ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
କୁଆଡ଼େ ଆଇଲ? ନା, ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଆସିଲି, ଆପଣଙ୍କୁ ଆଶୀର୍ବାଦ ନେବା ପାଇଁ ଆଇଲି। ଭଗବାନ ପ୍ରଣାମ କଲେ, ହଁ। ଦୁର୍ବାସାଙ୍କୁ ଡାକିଲେ, ହଁ। ଦୁର୍ବାସାଙ୍କୁ ନିଜର ଦ୍ୱାରକାକୁ ଆଣିଲେ। ଦ୍ୱାରକାକୁ ଯେତେବେଳେ ଆଣିଲେ, ରୁକ୍ମିଣୀଜୀ ଆସି ପୂଜା କଲେ। ଏତିକି ବେଳେ କହିଲେ, ଏଇ ରୁକ୍ମିଣୀ, ଶୁଣିଲୁ। ତାକୁ ଘୁରି ଘୁରିକି ଅନେଇଲେ। ରୁକ୍ମିଣୀ ମଧ୍ୟ ଭାବିଲେ, ଇଏ କେସା ବାବାଜୀ, ଏତେ ବଡ଼ ପାୱାରଫୁଲ ବାବାଜୀ କହୁଛନ୍ତି ମୋ ସ୍ୱାମୀ, ଇଏ ଏମିତି ପର ସ୍ତ୍ରୀ ଲୋକଟା କେମିତି ଅନଉଛି କ'ଣ? ତ ଭଗବାନ କହିଲେ ଠିକ, କିଛି କହିଲେନି, ସାଇଲେନ୍ସ ରହିଲେ। କହିଲେ, ଏ କିଶନ, ଇଏ ତ ପତ୍ନୀ ନା, ତାକୁ କ୍ଷୀରି କରିବ, ମୁଁ ଖାଇବି। ତ ଭଗବାନ କହିଲେ, ହଁ, ଯା କ୍ଷୀରି ବନା। ତ ଭାଇ ସେ କ୍ଷୀରି ବନେଇଲେ। କ୍ଷୀରି ଯେତେବେଳେ ବନେଇଲେ, ଗରମ ଗରମ କ୍ଷୀରି ଆଣିଲେ, ଅଧେ ପିଇଲେ, ଆଉ ଅଧେ ଗୋଟେ ଜାଗା ଆଣ କହିଲେ। କହିଲେ, କିଶନ, ଏ ଗରମ ଗରମ କ୍ଷୀରି ମୁଁ ଅଇଠା କଲି, ତୁ ଆକୁ ନେ, ଅଧେ ପିଇ, ଆଉ ଯାହା ବଳିବ ଏଣ୍ଟାର ବଡିରେ ବଳି ହେବୁ ତୋର, ଛାଡ଼ିବୁନୁ। ତ ଭଗବାନ କହିଲେ, ଆଜ୍ଞା ହଜୁର। ତ ପ୍ରଭୁ ଗଲେ ଖାଇବେ, ପୁଣି କହିଲେ ସବୁଆଡ଼େ ଲଗେଇବୁ, କୋଉ ଅଙ୍ଗ ଛାଡ଼ିବୁନୁ। ତ ଭଗବାନ ଗଲେ, ସବୁ ଅଙ୍ଗରେ ବଳିବେ ନା, ତ ଥୋଡ଼ା ଖାଇ ଖାଇ ଗଲେ ନିଜ ଦେହରେ ବୋଳି ହେଉଛନ୍ତି। ଏତିକି ବେଳେ ରୁକୁଣୀ ଠିଆ ହେଇଛନ୍ତି, ତା ହାତକୁ ଧରି ପକେଇଲେ, ଦୁର୍ବାସା ଟାଣିଦେଲେ ତା ପାଖକୁ। ଆରେ ମୋ ସ୍ୱାମୀ ବି ନାହିଁ, ଇଏ ବଡ଼ ଟାଣିଛୁ ହାତକୁ। କହିଲେ ହାତକୁ ଟାଣି ହେଲେନି, ଇଏ ଯୋଉ କ୍ଷୀରି ବଳିଥିଲେ ରୁକୁଣୀ ଦେହରେ ବି ବୋଳିଦେଲେ। ଏତିକି ବେଳେ ଭଗବାନ ଆସି ପହଞ୍ଚିଗଲେ। ରୁକୁଣୀ ବି ଛାନି, ଆରେ କି କଥା ଭାଇ, ମୋ ସ୍ୱାମୀଟା ଆସି ଏ ବାବାଜୀ ମତେ ଧରିକି ଜବରଦସ୍ତ ବୋଳି ଦଉଛି, ଇଏ ବି କିଛି କହୁନାହାନ୍ତି। କହିଲେ ଠିକ ଅଛି। କହିଲେ ଏଇ କ୍ଷୀରି ଲଗେଇଲୁ ନା? ଆଜ୍ଞା ଲଗେଇଲୁ। ନା ଚାଲ ବୁଲିବାକୁ ଯିବା। କହିଲେ ଆଜ୍ଞା ଆସନ୍ତୁ, ରଥ ସୁସଜ୍ଜିତ, ନନ୍ଦିଘୋଷ ପୁରା ଅଛି, ବସନ୍ତୁ ଯିବା। କହିଲେ ନାଇଁ ନାଇଁ, ସେ ରଥ ପଥରେ ଘୋଡ଼ା ଫୋଡ଼ା ଲାଗିବନି, ତମେ ଦିଟା ଟାଣିବ ମତେ। ଆଶ୍ଚର୍ଯ୍ୟ କଥା। କହିଲେ ରଥରେ ମୁଁ ବସିବି, ବୁଲିବାକୁ ଯଦି ଇଚ୍ଛା ଅଛି ମୋର ବୁଲିବି, ମୁଁ ରଥରେ ମୁଁ ବସିବି, ତମେ ସ୍ୱାମୀ ସ୍ତ୍ରୀ ଦିଟା ମତେ ଟାଣିବ ବସି। ଆଜ୍ଞା ଭାଇ, ଭଗବାନ ସିନା ପାୱାରଫୁଲ, ବଲବାନ, ଶକ୍ତିବାନ, ଏକ୍ସରସାଇଜ ଆଗରୁ ବହୁତ କରିଛନ୍ତି, ମାଖନ ଦୁଧ ବହୁତ ଖାଇଛନ୍ତି, କିନ୍ତୁ ରୁକ୍ମିଣୀ ତ ରାଜକୁମାରୀ, କମଳାଙ୍ଗିନୀ, କରିବେ କଣ? ସ୍ୱାମୀର ଆଦେଶ। ତ ଦୁର୍ବାସା ଗଲେ ରଥରେ ଆଗୁତୁରା ବସିଗଲେ। କହିଲେ ଏଇ ଟାଣ, ହଁ ଧ୍ୟାନ ଦେନା, ତମେ ନିଜକୁ ଘୋଡ଼ା ମନେ ରଖିଥିବ। ତ ବିଚରା ଭଗବାନ ଗୋଟେ ପଟ ଧରିଲେ, ମାତା ରୁକ୍ମିଣୀ ଗୋଟେ ପଟ ଧରିଲେ। ଖାଲି ଧରିଲେ ସେତିକି ହବନି, ହଣ୍ଟର ଆସିଗଲା ଭଗବାନ ଉପରେ, ହଣ୍ଟର ପଡ଼ିଲା, ଘୋଡ଼ାକୁ ଯେମିତି ମରାଯାଏ ଛଟାକ ଚାଲିଲେ। ହେଲେ ଭଗବାନ ସେ ଟାଣି ଟାଣି ନେଇଯାଉଛନ୍ତି ବିଚାରୀ ଏଇ କମଳାଙ୍ଗିନୀ ନା। ଯେତେବେଳେ ଢିଲା ଟିକେ ହେଲା ରୁକ୍ମିଣୀଙ୍କର, ଦୁର୍ବାସା ବି ଶୋଇବା ପୁଣି ଛଲଙ୍ଗ ଲଗେଇଲେ, ଏକ ପାର ପଡ଼ିଲା ରୁକ୍ମିଣୀଙ୍କ ଉପରେ। ରାଜକୁମାରୀ କମଳାଙ୍ଗିନୀ ଯୋଉ ପାହାର ହେଇଥିଲା ଏକାଥରେ ତଳେ ଗଳି ପଡ଼ିଲେ। ତ ଭଗବାନ ଦେଖିଲେ ଠିକ ଗୋଟେ ଘୋଡ଼ି ଯଦି କାମ କଲାନି। କହିଲେ ଏ କିଶନ, ମୁଁ ଯିବି ଆଗକୁ, କିଏ ପଡ଼ିଲା ମୁଁ ଜାଣିନି। ପୁଣି ଛଟକା ବାଜିଲା। ତ ଭଗବାନ ଶ୍ରୀ କହିଲେ, ଠିକ ଅଛି ପ୍ରଭୁ, ମୁଁ ନେଇଯିବି। ଧରିଲେ, ତାଙ୍କର ସ୍ୱରୂପକୁ ଚିନ୍ତନ କରିଦେଲେ। ଧ୍ୟାନ ଦେନା, ସ୍ୱରୂପକୁ ଚିନ୍ତନ କରିଦେଲେ, ପୁରା ତୈୟାର, ରୁକୁଣି ପଡ଼ିଛନ୍ତି ତଳେ। କହିଲେ, କୁହନ୍ତୁ ଆଜ୍ଞା, କେତେ ସ୍ପିଡରେ ଯିବି, କେତେ କିଲୋମିଟର ବେଗରେ? 80, 120, କେତେ ବେଗରେ ଯିବାକୁ ଚାହୁଁଛନ୍ତି? ପ୍ରସ୍ତୁତ ହେଇଗଲେ। ଘଣ୍ଟା 120 କିଲୋମିଟର ରେଡି। ତ ଦୁର୍ବାସ କହିଲେ, ଠିକ ରହିଯା, ବୁଝିଗଲି। କହିଲେ, କିଶନ, ମୁଁ ତମକୁ କ୍ଷୀରି ଦେଇଥିଲି, ଖାଅ ଆଉ ବୋଳି ହେଇଯାଅ, କିନ୍ତୁ ତମେ ସବୁଆଡ଼େ ବୋଳି ହେଲ, ଏଣ୍ଟାୟାର ବଡି ବୋଳି ହେଲ, ସବୁ ଅଙ୍ଗରେ ବୋଳି ହେଲ, କିନ୍ତୁ ତମର ତଳି ପାଦରେ ବୋଳି ନୁହଁ, ଆଉ ସେଇଟା ତମର ମୃତ୍ୟୁର କାରଣ ହବ। ଭଗବାନ ମଧ୍ୟ ଭାଇ ତୀର ବାଜିଥିଲା ତଳି ପାଦରେ, ପୁଣି ବାଁ ଆଙ୍ଗୁଠିର। ପ୍ରମାଣ ସ୍ୱରୂପ ଏପର୍ଯ୍ୟନ୍ତ ମଧ୍ୟ ଭଗବାନଙ୍କର କାଣି ଆଙ୍ଗୁଠିର ନଖ ନଥିବ, କେବେ ଚ୍ୟାନେଲରେ ଦେଖିଦବ। ଇଏ ଅନ୍ଦର କି ବାତ, ଭିତର କଥା କହିବି। କହିଲେ, ତମର ମୃତ୍ୟୁର କାରଣ ହବ, ମୃତ୍ୟୁର କାରଣ ହବ ତଳିପାଦରୁ। ମାନ୍ୟବର, ଦୁର୍ବାସା ଇତନା ବଡ଼ ଶକ୍ତିଶାଳୀ ମହାତ୍ମା ମହାପୁରୁଷ, ସିଏ ଏଭଳି କଷ୍ଟ କାହିଁ ଦେଲେ? ହଁ, ଏଇଠି ଭାଇ ତମକୁ କ୍ଲିୟର କରିଦଉଛି ଯେ ପ୍ରକୃତରେ ଭଗବାନଙ୍କର ଅଂଶ ବା ମହାତ୍ମା ମହାପୁରୁଷ ନା, ତ ଭିତରେ ତାଙ୍କର ମନବୁଦ୍ଧି ଇନ୍ଦ୍ରିୟ ଠିକ, ମାୟା ତାଙ୍କୁ ଲାଗେ ନା, କାରଣ ସେମାନଙ୍କ ପାଖରେ ସେ ଗୋଟିଏ ଆକ୍ସନରେ ରହନ୍ତି, ଯୋଗ ଆଉ ମାୟା, ଯୋଗ ମାୟାରେ ରହନ୍ତି। ଆମେ ସାଧାରଣ ବ୍ୟକ୍ତିମାନଙ୍କୁ ମାୟା ଲାଗେ, ଆମେ ସାଧାରଣ ବ୍ୟକ୍ତିମାନଙ୍କୁ ଭୟଙ୍କର ଭୟଙ୍କର ମାୟା ଲାଗେ, କିନ୍ତୁ ଯିଏ ପ୍ରଭୁଙ୍କ ଲୋକ ନା ବା ପ୍ରଭୁଙ୍କର ଅଂଶ ନା ବା ସ୍ୱୟଂ ପ୍ରଭୁ ନା, ଏମାନଙ୍କୁ ଭାଇ ମାୟା ଲାଗେ ନା। ଏମାନେ ଯୋଗ ମାୟାରେ ଥାଆନ୍ତି, ଯାହାକୁ ସାଧାରଣ ବ୍ୟକ୍ତି ବୁଝିପାରିବେନି। ସିଏ ଯାହା କରୁଛନ୍ତି ନା, ହଁ, ଇଏ ବି ସତ୍ୟ ଭାଇ, ତମେ ଭାବିବନି ଯେ ଇଏ ଆମ ହିନ୍ଦୁ ଧର୍ମରେ ଅଛି ଏଇଆ। ନା ଭାଇ, ଇଏ ଆମ ହିନ୍ଦୁ ଧର୍ମରେ ଖାଲି ନାହିଁ, ଇଏ ମୁସଲମାନ ଧର୍ମରେ ମଧ୍ୟ ଅଛି। ଯେ ମହାତ୍ମା ମହାପୁରୁଷଙ୍କୁ ତମେ ଭଲ ଜାଣିପାରିବନି। ଆମର ଇସଲାମର ଏକ ଫକୀର ମୌଲାନା ଜଲାଲୁଦ୍ଦିନ ରୁମି,